ଭାଲିଆ ଖାଉଛି ଭାଲୁ। ଭାଲୁ ଏବେ ଗାଁ ମୁହାଁ ହୋଇଥିବାବେଳେ ଭାଲୁ ଭାଲିଆ ଫଳ ଖାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ରାୟଗଡ଼ା ପଦ୍ମପୁର ବ୍ଲକର ଖିଲାମୁଣ୍ଡା ହାଇସ୍କୁଲ ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲାଉଗୁଡ଼ା ପାହାଡ଼ ପାଖରେ ଏହି ସ୍କୁଲ ରହିଛି। ଖାଦ୍ୟ ଅନ୍ୱେଷଣରେ ଦୁଇଟି ଭାଲୁ ସ୍କୁଲ ଓ ତଳେ ପଡ଼ିଥିବା ଭାଲିଆ ଫଳ ଖାଇବା ପାଇଁ ଆସୁଛନ୍ତି, ଯାହାକୁ ନନ୍ଦିଘୋଷ ଟିଭି କ୍ୟାମେରା କଏଦ କରିବାରେ ସଫଳ ହୋଇଛି। ପୂର୍ବରୁ ମଧ୍ୟ ଭାଲୁ ଏ ଅଞ୍ଚଳରେ ପଶି ଆତଙ୍କ ଖେଳାଇଛନ୍ତି। କେତେବେଳେ ରାସ୍ତା ଉପରେ ଭାଲୁ ଲୋକଙ୍କୁ ଡରାଉଥିଲା ତ କେତେବେଳେ ଗାଁକୁ ପଶୁଥିଲା। ଚାଷୀ ଏବେ ରବି ଧାନ ଅମଳରେ ଲାଗିଛନ୍ତି ଏବଂ ଧାନ ଅମଳ କରି ଚାଷୀ ଖଳାରେ ରାତି ଅନିଦ୍ରା ହୋଇ ଜଗି ବସିଥାନ୍ତି। ଏବେ ଭାଲୁ ଗାଁ ମୁହାଁ ହୋଇଥିବାରୁ ଚାଷୀମାନେ କିଭଳି ଫସଲ ଜଗିବେ ସେ ନେଇ ଆତଙ୍କିତ ହୋଇଛନ୍ତି। ବନ ବିଭାଗ ଏଥିପ୍ରତି ଧ୍ୟାନ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।